ଆମେ ଆଜି ଜାଣିବା ଛତୁ ଚାଷ ବିଷୟରେ। ଆମ ସହିତ ଜଣେ ଅଛନ୍ତି ଉଦ୍ୟୋଗୀ ଚାଷୀ, ତାଙ୍କ ମୁହଁରେ ଆଜି ଶୁଣିବା ସେ କେମିତି ଛତୁ ଚାଷ କରନ୍ତି, ତା ଦେହରେ କେମିତି କ'ଣ ଲାଭ ହୁଏ, ସେ କେମିତି ତାର କେମିତି ସେଥିରେ ସେ ତାଙ୍କ ପରିବାର ପ୍ରତିପୋଷଣ କରନ୍ତି, ସେ ସମ୍ପର୍କରେ ଆଜି ଆମେ ଜାଣିବା।
ମୋ ନାଁ ହେଲା ଶଶିଭୂଷଣ ମହାନ୍ତି ଏବଂ ଗ୍ରାମ ହେଲା ହୀରାପୁର। ସିଜିନ୍ ସମୟରେ ବେଡ଼ ଗୋଟାକେ 600ରୁ 800 ଗ୍ରାମ ଛତୁ ବାହାରେ। ଡଲ୍ ସିଜିନ୍ରେ ସେଇଟା 250 ଗ୍ରାମରୁ 300 ଗ୍ରାମ ବାହାରେ।
ବାହାରେ।
ଯେଉଁ ସିଜିନ୍ ସମୟରେ ଛତୁଟା ଯେଉଁ ବାହାରେ 700ରୁ 800 ଗ୍ରାମ, ସେତେବେଳେ ଆମେ ବେପାରୀ ରେଟ୍ ଆମେ 150, 160, 170 ଏମିତି ବେପାରୀ ଦିଉ।
ଯେ କେମିତି ଆପଣ ଗୋଟେ ବେଡ଼୍ କେମିତି ପ୍ରସ୍ତୁତ କରନ୍ତି, ତାର ପ୍ରସ୍ତୁତ ପ୍ରଣାଳୀ କ'ଣ ଅଛି? ଗୋଟେ ଯେଉଁ ନଡ଼ା ଆପଣ କେତେ ବିଡ଼ା ଗୋଟେ ବେଡ଼୍ରେ ୟୁଜ୍ କରନ୍ତି, କେମିତି ସେଟା କଟିଂ ହୁଏ, କେତେ ସମୟ ବତୁରାନ୍ତି, ଟିକେ ସେ ସମ୍ପର୍କରେ, ଗୋଟେ ବେଡ଼୍ ପ୍ରସ୍ତୁତି ସମ୍ପର୍କରେ କୁହନ୍ତୁ।
ଆଜ୍ଞା, ଯେ ଗୋଟିଏ ବେଡ଼୍ ଆମେ ପ୍ରସ୍ତୁତ କରିବାକୁ ଗଲେ ଆମର ଦରକାର ଗୋଟେ ବେଡ଼୍ରେ 13 ବିଡ଼ା ନଡ଼ା। ସିଜିନ୍ ସମୟରେ 13 ବିଡ଼ା ନଡ଼ା। ଏ ଡଲ୍ ସିଜିନ୍ରେ ଆମର ଏଇନା 25 ବିଡ଼ା ନଡ଼ା ଲାଗୁଛି। ଯେ 13 ବିଡ଼ା ନଡ଼ା ଯେଉଁ ଲାଗୁଛି, 13 ବିଡ଼ା ନଡ଼ାଟା କଟିଂ କରାଯିବ। ଆମର କଟର ଅଛି, କଟରରେ କଟିଂ କରାଯିବ। କଟିଂ କରାଯାଇକି ଆମର ଟାଙ୍କି ଅଛି, ଟାଙ୍କିରେ ତାକୁ ପକାଯିବ। ଟାଙ୍କିରେ 24 ଘଣ୍ଟା ତାକୁ ପାଣି ଖାଇବ। ଆଜି ସକାଳ 6ରୁ କାଲି ସକାଳ 6ଟା ପର୍ଯ୍ୟନ୍ତ 24 ଘଣ୍ଟା ପାଣି ଖାଇସାରିଲା ପରେ ସେଟାକୁ ଡ୍ରେନେଜ୍ କରାଯିବ। ପାଣି ଡ୍ରେନେଜ୍ କରି ତା ଦେହରୁ ଟାଙ୍କିରୁ ନଡ଼ାଟାକୁ ଛଣାଯାଇ ସେଟାକୁ ଆମେ କଣ୍ଟିନ୍ୟୁ 3 ଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ନଡ଼ାଟାକୁ ପାଣିଟାକୁ ନିଗାଡ଼ିବୁ। ନଡ଼ାରୁ ପାଣିଟା ନିଗାଡ଼ିକି ତାପରେ ସେଇଠୁ ନଡ଼ା ଆମର ଯେଉଁଠି ବେଡ଼୍ ପ୍ରୋସେସିଂ କରାଯିବ, ସେ ଜାଗାରେ ନଡ଼ାଟି ଯାଇ ପହଞ୍ଚିବ। ନଡ଼ାଟି ପହଞ୍ଚିକି ସେଠୁ ଆମେ ବେଡ଼୍ ପ୍ରସ୍ତୁତି ଆରମ୍ଭ କରାଯିବ। ଗୋଟେ ବେଡ଼୍ରେ 13 ବିଡ଼ା ନଡ଼ା ଲାଗୁଛି, ଗୋଟେ ବଟଲ ମଞ୍ଜି ଲାଗୁଛି, ବେସନ ଚୋକଡ଼ 100 ଗ୍ରାମ ଲାଗୁଛି, ଅବଶିଷ୍ଟ ପଲିଥିନ୍ 1 ମିଟର ଲାଗୁଛି।
ତ କେମିତି ଆପଣ ବେଡ଼୍ ବିଛାନ୍ତି?
ବେଡ଼୍ଟା ଆମେ ଯେଉଁ ଛାଇତଳିଆ ଜାଗା ଦେଖି ଆମେ ବେଡ଼୍ଟାକୁ ପକାଉ, କାରଣ ଯେହେତୁ ଖରା ଜାଗା ପଡ଼ିଲେ ଛତୁଟା ସେତେ ଅମଳ ଆସିବନି, ଛତୁ ଲସ୍ ହୁଏ। ଏ ଛାଇତଳିଆ ଜାଗା ଦେଖି ଛତୁଟାକୁ ଆମେ ପକାଉ, ବେଡ଼୍ଟା ପକାଯାଏ। ତାପରେ ଆମର ଛତୁଟା ଆଜି ବେଡ଼୍ ପ୍ରସ୍ତୁତି ହେବାର 13 ଦିନ ଭିତରେ ଆମେ ଛତୁଟା ବେଡ଼୍ରୁ ତୋଳା ହୁଏ।
ଆପଣ ଆଗେ ତଳେ କେତେ ବିଡ଼ା ଦିଅନ୍ତି ପ୍ରଥମ ଲେୟାରରେ, ଦ୍ୱିତୀୟ ଲେୟାରରେ କେତେ ବିଡ଼ା, ତୃତୀୟ ଲେୟାର, ଏମିତି ଆପଣ କେତେ ଲେୟାର କରନ୍ତି, କେତେ କେତେ ବିଡ଼ା ଦେଇକି ତାକୁ ପ୍ରସ୍ତୁତ କରନ୍ତି?
ଆମର ଆଜ୍ଞା ସିଜିନ୍ ସମୟରେ 3 ଲେୟାର ଆମେ ଦେଉ। ଲେୟାର ଗୋଟାକେ 4 ବିଡ଼ା ନଡ଼ା ଦିଆହୁଏ। 3 ଲେୟାର 12 ବିଡ଼ା, ଉପରେ ଗୋଟେ ବିଡ଼ା ଖେଳାଯିବ। 13 ବିଡ଼ା ନଡ଼ା ଆମେ ଦିଆଯାଏ।
ଦିଆଯାଏ।
ଆଜ୍ଞା।
ତାପରେ ଆପଣ ସେଟା କେତେ ଦିନ ପର୍ଯ୍ୟନ୍ତ ପଲିଥିନ୍ କଭର କରିକି ରଖନ୍ତି?
ଆମର ସେ ବେଡ଼୍ ଉପରେ ପଲିଥିନ୍ଟା 13 ଦିନ ପର୍ଯ୍ୟନ୍ତ କଭର୍ ହେଇକି ରହିବ। ବେଡ଼୍ଟା ଆଜ୍ଞା ଶୁଖିଲା, ଡ୍ରାଏ ହେଇଗଲା, ତାହେଲେ ଆମେ ତାକୁ ମେସିନ୍ ଦ୍ୱାରା ପାଣି ସ୍ପ୍ରେ କରାଯିବ।
କେତେ ଦିନ ଭିତରେ ତାର ଅମଳ ଆରମ୍ଭ ହୁଏ?
ଅମଳଟା ଆଜ୍ଞା 12 ଦିନ 13 ଦିନ ଭିତରେ ଅମଳ ଆରମ୍ଭ ହୁଏ। ବେଡ଼୍ ପକାଇବାର 5-6 ଦିନ ଭିତରେ ଫିମ୍ପିଟା ଆସିବ। 5-6 ଦିନ ଫିମ୍ପି ଆସିବା ପରେ ସେଇଠୁ ବେଡ଼୍ 2 ଦିନ ଖଣ୍ଡେ ଖୋଲାଯିବ, ଘଣ୍ଟେ ଘଣ୍ଟେ ଖୋଲାଯିବ। ତାପରେ ସେଇଠୁ ବେଡ଼୍ ଜରି କଭର୍ କରାଯିବ। ସେଇଠୁ 12 ଦିନ 13 ଦିନ ଭିତରେ ଛତୁଟା ଅମଳ ଆସିବ।
ଗୋଟେ ଗୋଟେ ଦିନରେ ଆପଣ କେତେ ଭଳି ବେଡ଼୍ ବିଛାନ୍ତି?
ଗୋଟେ ଗୋଟେ ଦିନରେ ଆଜ୍ଞା ଆମେ ସିଜିନ୍ ସମୟରେ 150ରୁ 200ଟା ବେଡ଼୍ ଆମେ ପକାଇଯାଉ। ସେଥିପାଇଁ ଆମର ଲୋକ ଅଛନ୍ତି, 6 ଜଣ ଲୋକ ଅଛନ୍ତି ପ୍ରୋସେସିଂ କରିବା ପାଇଁ, ଆଉ ଆମେ 3 ଜଣ ବୁଝାସୁଝା କରିବା ପାଇଁ ବି ଅଛୁ। ଆମର ଡେଲି ଟ୍ରାଞ୍ଜାକ୍ସନ୍ 100ରୁ 200 ବେଡ଼୍ ପକାଯାଏ। ଛତୁଟା ବି ଅମଳ ଡେଲି ଆମର କେତେବେଳେ ଆଜ୍ଞା 80 କିଲୋ, କେତେବେଳେ କୁଇଣ୍ଟାଲ, କେତେବେଳେ 90 କେଜି, କେତେବେଳେ 75 କେଜି, ଏଇଭଳି ଛତୁ ବି ଅମଳ ଆସେ ସିଜିନ୍ ସମୟରେ।
ପାଖ ମାର୍କେଟର କ'ଣ ବ୍ୟବସ୍ଥା ରହିଛି? କେମିତି ମାନେ ବେପାରୀ ଆପଣଙ୍କଠୁ ଆସିକି ନିଅନ୍ତି ନା ଆପଣଙ୍କୁ ନେଇ ମାର୍କେଟରେ ଦେବାକୁ ପଡ଼େ?
ନାଇଁ, ବେପାରୀ ବି କେତେ ଆସି ନିଅନ୍ତି। ଆମେ ନିଜର ବି କାଉଣ୍ଟର ଅଛି ଆଜ୍ଞା, ଆମେ ବିକି ଦେଉ ନିଜର କାଉଣ୍ଟର।
ଆଜ୍ଞା।
ବେପାରୀ
ତାହେଲେ ଏଇ ସବୁ ଯେଉଁ ଛତୁ ଚାଷ କରିବା ପାଇଁ ତାର ଯେଉଁ ସବୁ ଅଛି ଆପଣଙ୍କର ସରଞ୍ଜାମ ଯେମିତି ଲାଗୁଛି ଯେ ନଡ଼ା ହେଉ କିମ୍ବା ଛତୁ ମଞ୍ଜି ହେଉ, ସେସବୁ ଆପଣ କେଉଁଠୁ କ'ଣ କେମିତି ସଂଗ୍ରହ କରନ୍ତି?
ଏଇ ଯେଉଁ ଛତୁ ବେଡ଼୍ ପାଇଁ ଯେଉଁ ସରଞ୍ଜାମ ଲାଗୁଛି ଆଜ୍ଞା, ନଡ଼ାଟା ତ ଆମେ ଚାଷୀଙ୍କଠୁ ସାର୍ କଲେକ୍ସନ୍ କରୁ। ଆମର ଏଇ ଲୋକାଲ୍ ଚାଷୀମାନଙ୍କଠୁ ନଡ଼ା ସବୁ କଲେକ୍ସନ୍ କରାଯାଏ। ତାପରେ ପଲିଥିନ୍ ଗୁଡ଼ା ତ ଆମର ମିଳୁଛି ଆଜ୍ଞା ବଜାରରେ, ପଲିଥିନ୍ ବି ଆମେ କଲେକ୍ସନ୍ କରୁ। ତାପରେ ୟୁନିଟ୍ ମଞ୍ଜି ଯେଉଁ ସ୍ପନ୍ଟା ୟୁନିଟ୍ ମାନଙ୍କରେ ଆମର ସବୁ ଅଛି, ବାଳକାଟି, ତାପରେ ପିପିଲି, ତାପରେ ରଡ଼ ଖେଲାର, ଆଉ ଆମର ସାତକାବାଦ ବୋଲି ଗୋଟେ ଜାଗା ଅଛି। ଏଇସବୁ ଜାଗାରୁ ଆମେ ସବୁ ସ୍ପନ୍ କଲେକ୍ସନ୍ କରୁ।
ଗୋଟେ ବେଡ଼୍ ପିଛା ଆପଣଙ୍କର ଖର୍ଚ୍ଚ କେତେ ହୁଏ? ନଡ଼ା, ଆପଣଙ୍କର ମଞ୍ଜି, ଆପଣଙ୍କର ପରିଶ୍ରମ, ଇଏ ଏସବୁ ବିଷୟରେ କେତେ ଖର୍ଚ୍ଚ ଆପଣଙ୍କୁ ଲାଗୁଛି, ଆନୁମାନିକ ହେଉଛି?
ଗୋଟେ ବେଡ଼୍ ପିଛା ଆଜ୍ଞା ଆମ ପ୍ରୋସେସିଂ ଖର୍ଚ୍ଚ ସିଜିନ୍ ସମୟରେ ଆଜ୍ଞା ଆମର 80 ଟଙ୍କାରୁ 70 ଟଙ୍କା ଭିତରେ ଖର୍ଚ୍ଚ ହୁଏ। କିନ୍ତୁ ଡଲ୍ ସିଜିନ୍ରେ ସେଟା ଟିକେ ନଡ଼ାଟା ଅଧିକା ଆଜ୍ଞା ଲାଗୁଛି, ତ ପର୍ ବେଡ଼୍ 100 ଟଙ୍କା ଖର୍ଚ୍ଚ କରାହେଉଛି ଆମର ଡଲ୍ ସିଜିନ୍ରେ, ଶୀତ ସିଜିନ୍ ବା ଖରା ସିଜିନ୍ରେ, ଏଇ ଦୁଇଟା ସିଜିନ୍ରେ। ନହେଲେ ବର୍ଷା ସିଜିନ୍ରେ, ଛତୁ ଅମଳ ସିଜିନ୍ରେ 60ରୁ 70 ଟଙ୍କା ଭିତରେ ବେଡ଼ ଗୋଟେ ଖର୍ଚ୍ଚ ହୁଏ ଆଜ୍ଞା। ସର୍ବପ୍ରଥମେ ଆମେ ଓଡ଼ିଶା ମାର୍କେଟ ଭିତରେ ଛତୁ ସର୍ବପ୍ରଥମେ ଆମେ ବାଳକାଟିରେ ଆମେ ଛତୁ ପ୍ରଡ଼କ୍ଟର ଆରମ୍ଭ କରିଥିଲୁ। ସେତେବେଳେ ଆମର ପ୍ରଫେସର ଓଏଟିରେ ଥିଲେ ପ୍ରଫେସର ଅଦ୍ୱୈତ ପାତ୍ର, ତାଙ୍କଠୁ ଆମେ ଟ୍ରେନିଂ ନେଇଥିଲୁ। ନେଇକି ସର୍ବପ୍ରଥମେ 1985 ମସିହାରେ ଛତୁଟା ଆମେ ପାଳ ଛତୁ ତିଆରି ଆରମ୍ଭ କଲୁ ଯେ ବାଳକାଟି ଗ୍ରାମରେ, ଆମର ହୀରାପୁର ବାଳକାଟି ଭିତରେ ଆମେ ଆରମ୍ଭ କଲୁ। ତାପରେ ସେଇଠି ତ ଆଜ୍ଞା ଛତୁ ଏମିତି ଚାଲିଛି। ମଝିରେ ବି କେତେବେଳେ ଆଜ୍ଞା ଲାଭ ଆସୁଛି, କେତେବେଳେ ବି ଆଜ୍ଞା ଲସ୍ ଆସୁଛି। ତା ଭିତରେ ବେପାର ତ ଆଜ୍ଞା ଲାଭ ଲୋକସାନି ଅଛି ନା ଆଜ୍ଞା ଚାଷରେ। ଆଉ ସେ ଅନୁସାରେ ଇଏ ଆମେ ଏମିତି କଣ୍ଟିନ୍ୟୁ। ତଥାପି ଆଜ୍ଞା ମୁଁ 85, ମୁଁ ବହୁ ପୁରୁଣା ଚାଷୀ ଆଜ୍ଞା, 85 ମସିହାରୁ ଛତୁ ଚାଷ କରି କରି ଆସୁଛି। ତା ଭିତରେ କେତେବେଳେ ବି ବେନିଫିଟେଡ଼ ହେଉଛି, କେତେବେଳେ ବି ମାଇନସ୍ ବି ହେଇଯାଉଛୁ, ଲସ୍ ବି ହେଉଛୁ। ତା ଭିତରେ ସେ ସଂସ୍ଥାଟି ରଖୁଛି, ତାରି ଭିତରେ ଆମେ ଫ୍ୟାମିଲି ମେଣ୍ଟେନାନ୍ସ କରୁଛୁ ଆଉ କୌଣସି ମତେ ପରିବାର ପ୍ରତିପୋଷଣ କରୁଛୁ ଆଉ ତା ଦେହରୁ ଯାହା କିଛି ପାଉଛୁ ଆଉ।
ଜଣେ ଯଦି ନୂଆ ଛତୁ ଚାଷ କରିବ, ତାହେଲେ ତାଙ୍କର ଆଗେ ପ୍ରଥମେ ସେମାନେ କ'ଣ କ'ଣ ତାଙ୍କର ସବୁ ଦରକାର ଆଉ କେତେ ପଇସା ଇନଭେଷ୍ଟ ତା ଦେହରେ ହେବ, ଟିକେ ସେ ବିଷୟରେ କୁହନ୍ତୁ।
ସର୍ବପ୍ରଥମେ ଛତୁ ଚାଷ କରିବାକୁ ଗଲେ ଆମର ଗୋଟେ ଜାଗାଟି, ସୁଇଟେବୁଲ୍ ଜାଗାଟି ଦରକାର, ଭଲ ଜାଗାଟିଏ, ଯେମିତି ଛାଇତଳିଆ ଜାଗା, ବେଡ଼୍ ପ୍ରସ୍ତୁତ କରାଯିବ। ତାପରେ ଆନୁମାନିକ ଆପଣ ଟ୍ରାଞ୍ଜାକ୍ସନ୍ ଯେଉଁ ଅନୁସାରେ ବଢ଼େଇବେ, ଆପଣ ସେ ଅନୁସାରେ ଇନଭେଷ୍ଟମେଣ୍ଟ କରିବେ। ଯଦି ଆପଣ ଚାହିଁବେ 50,000 ଭିତରେ, 50,000 ଭିତରେ ଟ୍ରାଞ୍ଜାକ୍ସନ୍ କରିବେ, ତାହେଲେ କରିପାରିବେ। ଚାହିଁଲେ ବି 5 ଲକ୍ଷ ଟଙ୍କାର ବି ଟ୍ରାଞ୍ଜାକ୍ସନ୍ କରିପାରିବେ। ସେଇଟା ଆପଣଙ୍କ ଉପରେ ନିର୍ଭର କରେ।
ଯେମିତି ଆପଣ କହୁଥିଲେ ଯେ ଗୋଟେ ଛତୁ ବେଡ଼ ଆମେ ପାଖାପାଖି ମାସେ ରଖୁ, ସେ କାହିଁକି ଆପଣ ମାସେ ପର୍ଯ୍ୟନ୍ତ ରଖନ୍ତି?
ଛତୁ ବେଡ଼ଟା ଆଜ୍ଞା, ଛତୁ ବେଡ଼ ପଡ଼ିବାର 12ରୁ 13 ଦିନ ଭିତରେ ଅମଳଟା ଆସେ। 12-13 ଦିନ ତଳେ ଅମଳ ଆସେ ଛତୁଟା ଆଜ୍ଞା। ବେଡ଼ରୁ 3 ଦିନ ପର୍ଯ୍ୟନ୍ତ ଅମଳ ଆସିବ। 12 ଦିନରେ, 13 ଦିନରେ ଅମଳ ଆସିଲେ 13, 14, 15, 16, 16 ତାରିଖ 3 ଦିନ ପର୍ଯ୍ୟନ୍ତ ଛତୁଟା ଆମର କମ୍ପ୍ଲିଟ୍ ବେଡ଼ରୁ ତୋଳାଯିବ। ତାପରେ ପୁଣି ଆଉ ଥରେ ସେ ବେଡ଼ଟାକୁ ଆମେ ଜରି କଭର କରି ରଖିବୁ। ତାପରେ ସେକେଣ୍ଡ ପଟିଂ ଆଉ ଥରେ ଆସେ 8ରୁ 10 ଦିନ ଭିତରେ। ଆଉ ଏକ ପ୍ରକାର ଫିମ୍ପି ତା ଭିତରେ ଆସିବ। ଆସିକି ସେଇଟା କିଛି କିଛି ଅମଳ ଆଜ୍ଞା, 200 250 ଗ୍ରାମ ଅମଳ ବେଡ଼୍ ପ୍ରତି ଅମଳ ଆସେ। ଜଷ୍ଟ ଆମେ ଗୋଟେ ବେଡ଼୍ ମାସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଆମେ ରଖୁ, କଭରିଂ କରି ରଖୁ। ମାସେ ପରେ ବେଡ଼ଟା ଡ୍ୟାମେଜ୍ ହେଇ ତାକୁ ମାନେ କମ୍ପୋଷ୍ଟକୁ ଫୋପାଡ଼ି ଦିଆଯାଏ।
ଜଣେ ନୂଆ ଚାଷୀ ଆମେ କେତେ ଟଙ୍କା ତା ଦେହରେ ଇନଭେଷ୍ଟ କଲେ ଆମେ କେତେ ତାରୁ ପ୍ରଫିଟ୍ କେମିତି କ'ଣ ପାଇବା? ଆପଣ ଭାବୁଛନ୍ତି ଯେ ଆପଣ ଏତେ ବର୍ଷ ହେଲା ଚାଷ କଲେଣି, ଆପଣ କହୁଛନ୍ତି 1985 ମସିହାରୁ କଲେଣି, ପାଖାପାଖି ଆପଣଙ୍କୁ 30-40 ବର୍ଷ ହେଲା। ଆପଣଙ୍କର ଛତୁ ଚାଷରେ ବହୁତ ବଢ଼ିଆ ଅଭିଜ୍ଞତା ଅଛି। ତାହେଲେ ଜଣେ ନୂଆ ଚାଷୀ କଲେ ସେ କେତେ ପଇସା ଇନଭେଷ୍ଟ କରିବ ଆଉ ତା ଦେହରୁ କେତେ ପଇସା ଲାଭ ପାଇବ?
ଜଣେ ନୂଆ ଚାଷୀ ଯଦି ଛତୁ ପ୍ରୋସେସିଂ ଫାର୍ମଟି କରେ, ତାହେଲେ ସେ ଅତି କମରେ ଆଜ୍ଞା 60,000 ଟଙ୍କା, 50ରୁ 60 ହଜାର ଟଙ୍କା ଭିତରେ ସେ ଟ୍ରାଞ୍ଜାକ୍ସନ୍ କରିବେ। ତା ଭିତରେ 50-60 ହଜାର ଟ୍ରାଞ୍ଜାକ୍ସନ୍ କରିବା ଭିତରେ ଯଦି ତାଙ୍କ ଲକ୍ ଭଲ ପଡ଼ିଲା ଆଜ୍ଞା। ଦେଖନ୍ତୁ, ଏଇଟା ହେଉଛି ଛତୁ, ମାନେ ଛତୁକୁ ଆଜ୍ଞା ଓଲଟେଇଲେ ହେଉଛି ତୁଚ୍ଛ, ମାନେ କିଛି ନୁହଁ। ଏ ଜିନିଷଟା ହେଉଛି ଆଜ୍ଞା ଏଇଆ। ହୟତ ଲକ୍ ଭଲ ଅଛି, ଲକ୍ ଫେଭର୍ କରିଗଲା, ତାହେଲେ ୟା ଦେହରେ ବି ଆମେ ଯେଉଁ 50,000 ଲଢ଼େଇଛେ, ତାହେଲେ ଦରକାର ପଡ଼ିଲେ ତା ଦେହରେ ବି 70,000 ଆମେ ପାଇଯିବା। 50,000 ଟଙ୍କା ଇନଭେଷ୍ଟ କଲେ 70,000 ଟଙ୍କାର ବି ଆମେ ତା ଦେହରୁ 20,000 ଟଙ୍କାର ଲାଭ ବି ପାଇପାରିବା ଜଷ୍ଟ 15 ଡେଜ୍ ଭିତରେ।
ଛତୁର କିସମ ସମ୍ପର୍କରେ ଟିକେ କୁହ।
ଛତୁର ଆଜ୍ଞା କିସମ ହେଲା ଆମର ତିନି କିସମର ଛତୁ ଆଜ୍ଞା। ସର୍ବପ୍ରଥମେ ଗୋଟେ ହେଲା ପାଳ ଛତୁ, ତାପରେ ହେଲା ଢିଙ୍ଗିରି ଛତୁ। ଢିଙ୍ଗିରି ଛତୁର ଆଜ୍ଞା ତିନି କିସମ ଅଛି। ଢିଙ୍ଗିରି ଛତୁର ଅଛି ଗୋଟେ ଅଛି ଆମର ସଦର କାଜୁ, ଭଲ ଭେରାଇଟିଟା। ତାପରେ ଆଉ ଗୋଟେ ଅଛି ଫ୍ଲୋରିଡ଼ା, ତାପରେ ଆଉ ଗୋଟେ ଅଛି 50। ଡିଙ୍ଗିରି ଛତୁର ତିନି କିସମ। ପାଳ ଛତୁରା କିନ୍ତୁ ଆଜ୍ଞା ଗୋଟେ କିସମ। ତାପରେ ବଟନ୍ ଆଉ ଗୋଟେ କିସମ ସାର୍ ରହୁଛି, ବଟନ୍ ଛତୁ। ଯେ ବଟନ୍ ଛତୁରା ପାଇଁ ସେଥିପାଇଁ ଟିକେ ଆମର ଏସି ରୁମ୍ ଦରକାର ଆଜ୍ଞା। ବଟନ୍ ଛତୁରା ହିଁ ୱିଦାଉଟ୍ ଏସି ରୁମ୍ ବ୍ୟତୀତ ବାହାରେ ହେଇପାରିବ ନାହିଁ। କିନ୍ତୁ ଆମର ଏ ଢିଙ୍ଗିରି ଛତୁ, ପାଳ ଛତୁ ସବୁ ଆମେ ବାହାରେ ପ୍ରୋସେସିଂ, ଗଛ ତଳେ ପ୍ରୋସେସିଂ ହିଁ କରୁଛୁ, ଖୋଲା ଜାଗାରେ ବି କରିପାରୁଛୁ। ଆଉ ଏଇ ଛତୁଟା ଆମେ ଯେଉଁ ପାଳ ଛତୁଟା ଆମର ସର୍ବ ସିଜିନ୍ ସମୟରେ ଆମେ ତା ଭିତରେ 13 ବିଡ଼ା ନଡ଼ା ଦେବୁ। ତାପରେ ଗୋଟେ ବୋତଲ ମଞ୍ଜି ଲାଗୁଛି, 100 ଗ୍ରାମ ଚୋକଡ଼ ବା ବେସନ ଲାଗୁଛି, ତାପରେ 2 ମିଟର ପଲିଥିନ୍ ଲାଗୁଛି।
ଆମର ପାଳ ଛତୁ ଆଉ ଢିଙ୍ଗିରି ଛତୁ ଭିତରେ ବେଶୀ ପ୍ରଫିଟ୍ କେଉଁଟା ଦିଏ?
ପାଳ ଛତୁ ଢିଙ୍ଗିରି ଛତୁ ଭିତରେ ଆଜ୍ଞା ପାଳ ଛତୁଟା ପ୍ରଫିଟ୍ ରେଟ୍ ବେଶୀ, ଖାଇବା ପାଇଁ ଟେଷ୍ଟଫୁଲ୍, ମାର୍କେଟ ଚାହିଦା। ଆଉ ପାଳ ଛତୁଟା ହିଁ ଟିକେ ଅମଳ ଭଲ ଦିଏ ଆଉ ରେଟ୍ ମାର୍କେଟରେ ଭଲ ରୁହେ। ପାଳ ଛତୁଟା ବେନିଫିଟେଡ଼ ଛତୁ। ଏ ଡିଙ୍ଗିରି ଛତୁଟା ଟିକେ ମାର୍କେଟ ଚାହିଦା କମ୍, ସେଥିପାଇଁ ମୂଲ୍ୟ କମ୍ ରହୁଛି ଡିଙ୍ଗିରିର। ଆପଣ ଏଇନା ଦେଖନ୍ତୁ, ଏ କୋଲ୍ଡ ସିଜିନ୍ରେ ପାଳ ଛତୁର ମୂଲ୍ୟ 350ରୁ 400 ଭିତରେ ରହୁଛି ଆଜ୍ଞା। ଏଇ କୋଲ୍ଡ ସିଜିନ୍ରେ ଛତୁଟା ଟିକେ ଅମଳ କମ୍ ଆସେ, ସେଥିପାଇଁ ରେଟ୍ଟା ଟିକେ ଏକ୍ସେସ୍ ରହୁଛି। ୟାର ସିଜିନ୍ଟା ପାଳ ଛତୁର ସିଜିନ୍ଟା ହେଉଛି ବର୍ଷା ଦିନ ସିଜିନ୍, ରେନି ସିଜିନ୍ରେ ଛତୁଟା ପ୍ରଡ଼କ୍ଟ ଅଧିକା ଆସେ, ଟିକେ ରେଟ୍ କମ୍ ରୁହେ।
ଛତୁ କିଣିବାକୁ ଚାହୁଁଥିବା ଲୋକମାନେ ଯଦି ଆପଣଙ୍କ ପାଖକୁ କେମିତି ଆସିବେ, ଆପଣଙ୍କ ସହିତ କେମିତି ଯୋଗାଯୋଗ କରିବେ, ଟିକେ ସେ ବିଷୟରେ କୁହନ୍ତୁ।
ଆଜ୍ଞା, ମୋ ନାଁଟା ହେଲା ଶଶିଭୂଷଣ ମହାନ୍ତି। ମୁଁ ଜଣେ ଛତୁ ଚାଷୀ। ଆମର ଏ ଗଡ଼ କଣ୍ଟୁଣିଆ ପାଖେ ଛତୁ ଫାର୍ମ ଅଛି ଯେ ଆମର ଭୁବନେଶ୍ୱର ଟାଉନ୍ ଠାରୁ ଆମର 5-6 କିଲୋମିଟର ଦୂରରେ ଆମର ହେଉଛି ଆଜ୍ଞା ଫାର୍ମ ହାଉସ୍। ଯିଏକି ଭୁବନେଶ୍ୱର ଆପଣ ଯଦି ଆମ ଫାର୍ମ ହାଉସ୍କୁ ଆସିବାକୁ ଚାହିଁବେ, ତାହେଲେ ଟଙ୍କପାଣି ବ୍ରିଜ୍ ଦେଇ ଆପଣ ସାଇ ମନ୍ଦିର, ସାଇ ମନ୍ଦିର ଟଙ୍କପାଣି ବ୍ରିଜ୍ ଦେଇ ଆପଣ ଆମର ସୁଦର୍ଶନ ଦାରୁପୀଠ ଗଡ଼କଣ୍ଟୁଣିଆରେ ଆସି ପହଞ୍ଚିଲେ ସେଇଟା ଆମ ଫାର୍ମ। ସେଇ ଜାଗାରେ ଆମର ଫାର୍ମ ଛତୁ ମାନେ ଛତୁ ଫାର୍ମଟା, ଆମର ପ୍ରଡ଼କ୍ସନ୍ ସେଣ୍ଟରଟା ସେ ଜାଗାରେ। ହয়তো ଆମର ସେଠି ଆପଣ ଯଦି ଆମକୁ ଚାହିଁବେ ଅର୍ଡ଼ର ପାଇଁ, ଆମର ବି ଛତୁ ଆମେ ଆମ ଅର୍ଡ଼ର ଅନୁସାରେ ବି ଛତୁ ଆପଣଙ୍କୁ ଦେବୁ। ଆଉ ସେଠି ଆମର ବି ବ୍ୟାନର ପୋଷ୍ଟର ବି ଅଛି। ଆମର ବ୍ୟାନର ପୋଷ୍ଟରରେ ଆମର ରହିଛି ମୋ ପୁତୁରାଙ୍କ ନାଁ ଲକି ମସରୁମ୍ ସେଣ୍ଟର।